ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ।
ଫାର୍ଷ୍ଟ ସର୍ଚ୍ଚ କରିବା ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା ଓପେନ୍ ହେଲା ପରେ ତା'ର ଅଫିସିଆଲ୍ ସାଇଟ୍କୁ ଓପେନ୍ କରିବ। ତ ଆଜିର ଟପିକ୍ ଆମେ କେମିତି କ'ଣ କରିବା ନା, ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ, ସୁଭଦ୍ରା ଯୋଜନା ପାଇବା ପାଇଁ ଯୋଗ୍ୟ, କିନ୍ତୁ ଭୁଲବଶତଃ ଆପଣଙ୍କର କ'ଣ ହେଇଛି, ସୁଭଦ୍ରା ଯୋଜନା ଆସିନାହିଁ, ରିଜେକ୍ଟ ଲିଷ୍ଟରେ ଆପଣଙ୍କର ନାଁଟି ଅଛି, ତ ସେଥିପାଇଁ କ'ଣ କରିବେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯିବାକୁ ହେବ ଗୋଟେ ଅଛି ବକ୍ସ ଅଭିଯୋଗ। ସ୍କ୍ରୋଲ୍ କଲା ପରେ ଡାଉନରେ ଥିବ ଅଭିଯୋଗ। ଅଭିଯୋଗ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଅଛି କ'ଣ, ଅଭିଯୋଗ ଶୀଘ୍ର ଉପଲବ୍ଧ ହେବ। କ'ଣ ହେଇଛି ନା, ସରକାରଙ୍କର ଏପର୍ଯ୍ୟନ୍ତ କିଛି ଗାଇଡ଼ଲାଇନ୍ ଆସିନାହିଁ ଆପଣ ଅଭିଯୋଗ କରିବା ପାଇଁ। ଏହା ବହୁତ ଜଲ୍ଦି କ'ଣ ହେବ, ଓପେନ୍ ହେଇଯିବ। ଏହା ମାଧ୍ୟମରେ ଆପଣ କ'ଣ କରିବେ, ନିଜର କମ୍ପ୍ଲେନ୍, ଯାହା ବି ଆପଣଙ୍କର କମ୍ପ୍ଲେନ୍ ଅଛି, ଜଣେ ଯୋଗ୍ୟ ହିତାଧିକାରୀ, ଭୁଲବଶତଃ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିନାହିଁ, ଏହି ଅଭିଯୋଗ ବକ୍ସ ମାଧ୍ୟମରେ ଆପଣ କ'ଣ କରିପାରିବେ, ନିଜର କମ୍ପ୍ଲେନ୍ଟି ଅନଲାଇନ୍ ମାଧ୍ୟମରେ ଦାଖଲ କରିପାରିବେ। ଏହା ବହୁତ ଶୀଘ୍ର କ'ଣ ହେବ, ଅନଲାଇନ୍ ଉପଲବ୍ଧ ହେଇଯିବ। ଏହା ମାଧ୍ୟମରେ ଆପଣ ନିଜର ଅଭିଯୋଗ ରଖିପାରିବେ। ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍ ସହ ନୋଟିଫିକେସନ୍ ବଟନ୍କୁ ଦବାଇ ରଖିବେ। ଧନ୍ୟବାଦ।